ହେ ହ୍ୟାଲୋ ପିଲାମାନେ, ଚାଲ ଆଜି ଅଷ୍ଟମ ଶ୍ରେଣୀର ଆଉ ଗୋଟେ ଚାପ୍ଟର ଷ୍ଟାର୍ଟ କରିବା, ଯାହାର ନାଁ ହେଉଛି ଆକ୍ସିଡେଣ୍ଟ। ପିଲାମାନେ, ତୁମର ଏଇଟା ହେଉଛି ଲେସନ୍ 2, ପାର୍ଟ 2ର ଲେସନ୍ 2। ତ ଯାହାର ନାଁ ହେଉଛି ଆକ୍ସିଡେଣ୍ଟ। ଆକ୍ସିଡେଣ୍ଟ ମାନେ କ'ଣ ପିଲାମାନେ? ଆକ୍ସିଡେଣ୍ଟ ମାନେ ହେଉଛି ଦୁର୍ଘଟଣା, ଆକସ୍ମିକ ଦୁର୍ଘଟଣା। ଆକ୍ସିଡେଣ୍ଟ ମାନେ ହେଉଛି ଆକସ୍ମିକ ଦୁର୍ଘଟଣା, ଯେଉଁଟାକି ଆମେ ହଠାତ୍ ରୋଡ଼ ଆକ୍ସିଡେଣ୍ଟ ହେଇଗଲା କୁହରେ। ଶୁଣ, ସବୁବେଳେ ଆକ୍ସିଡେଣ୍ଟର ଅର୍ଥ ଏହା ନୁହଁ ଯେ ରୋଡ଼ରେ ଗୋଟେ ଗାଡ଼ି ଧକ୍କା ହେଇଗଲା ତ ସେଇଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସେମିତି ନାହିଁ ପିଲାମାନେ। ଆକ୍ସିଡେଣ୍ଟ ମାନେ ଏହା ମଧ୍ୟ ହେଇପାରେ ଯେ କ'ଣ ଜଣେ କୁହରେ ପଡ଼ିଗଲା, ସେଇଟା ମଧ୍ୟ ଗୋଟେ ଆକ୍ସିଡେଣ୍ଟ। ଜଣଙ୍କୁ ବିଜୁଳି ମାରିଦେଲା, ସେଇଟା ମଧ୍ୟ ଗୋଟେ ଆକ୍ସିଡେଣ୍ଟ। ତ ଆକସ୍ମିକ ଦୁର୍ଘଟଣା କେଉଁ କେଉଁ ବି ଦୁର୍ଘଟଣା ଯେଉଁଟାକି ଆକସ୍ମିକ ଭାବେ ହୋଇଥାଏ, ହଠାତ୍ ହୋଇଥାଏ, ତ ସେଇ ଦୁର୍ଘଟଣାଟାକୁ ଆମେ ଆକ୍ସିଡେଣ୍ଟ କହିଥାଉ। ଠିକ୍ ଅଛି। କିନ୍ତୁ ଆମେ ବର୍ତ୍ତମାନ ଏଇଠି ଆକ୍ସିଡେଣ୍ଟ ମାନେ ସଡ଼କ ଦୁର୍ଘଟଣା ବିଷୟରେ ହିଁ ପଢ଼ିବା। ଠିକ୍ ଅଛି, ଚାଲ। ଆକ୍ସିଡେଣ୍ଟ ମାନେ ଦୁର୍ଘଟଣା। Have you ever seen, କେବେ ତୁମେ ଦେଖିଅଛ କି, ଏନି, କୌଣସି ରୋଡ଼ ଆକ୍ସିଡେଣ୍ଟ? ତୁମେ କେବେ କୌଣସି ରୋଡ଼ ଆକ୍ସିଡେଣ୍ଟ ଦେଖିଅଛ କି, ସଡ଼କ ଦୁର୍ଘଟଣା? How do road accidents happen? କିପରି ସଡ଼କ ଦୁର୍ଘଟଣା ଘଟିଥାଏ? ହାପେନ୍ ମାନେ ଘଟିବା। How do road accidents, କିପରି ରାସ୍ତା ଦୁର୍ଘଟଣା ଗୁଡ଼ିକ ଘଟିଥାଏ? ଠିକ୍ ଅଛି। What can we do to avoid road accident? ପିଲାମାନେ, ଏଭଏଡ଼ର ଅର୍ଥାତ୍ କ'ଣ ନା ବାଧା ଦେବା। ଏଭଏଡ଼ର ଅର୍ଥାତ୍ ବନ୍ଦ କରିବା। ଏଭଏଡ଼ର ଅର୍ଥାତ୍ ରୋକିବା। ରୋକିବା ଲେଖିଦିଅ। What can we do, କ'ଣ ଆମେ କରିପାରିବା, ଟୁ ଏଭଏଡ଼ ନା ରୋକିବା ପାଇଁ, ରୋଡ଼ ଆକ୍ସିଡେଣ୍ଟ। ରୋଡ଼ ଆକ୍ସିଡେଣ୍ଟ ରୋକିବା ପାଇଁ ଆମେ କ'ଣ କରିପାରିବା? What can we do to avoid road accident? When you want, ଯେତେବେଳେ ତୁମେ ଚାହିଁବ, when you want, ଯେତେବେଳେ ତୁମେ ଚାହଁ, ଟୁ କ୍ରସ୍ ଅର୍ଥାତ୍ ଅତିକ୍ରମ କରିବାକୁ, ଟୁ କ୍ରସ୍ ଅର୍ଥାତ୍ ଯେତେବେଳେ ତୁମେ ଚାହଁ, when you want, ଯେତେବେଳେ ତୁମେ ଚାହଁ, ଟୁ କ୍ରସ୍ ଅର୍ଥାତ୍ ଅତିକ୍ରମ କରିବାକୁ, ଏ ବିଜି ରୋଡ଼। ପିଲାମାନେ, ବିଜି ରୋଡ଼ର ଅର୍ଥାତ୍ କ'ଣ ବୁଝ? ଯଦି ଗୋଟେ ରୋଡ଼ ସବୁବେଳେ ବିଜି ରହୁଛି, ଗୋଟେ ରୋଡ଼ ସବୁବେଳେ ବିଜି ରହୁଛି, ତାର ଅର୍ଥାତ୍ ସେ ରାସ୍ତାରେ ସବୁବେଳେ ଧରାମତି ମାନେ ଅଳ୍ପ ସମୟ ମଧ୍ୟ ଫାଙ୍କା ରହୁନି, ଆଉ ସେ ରାସ୍ତାରେ ଧରାମତି ସବୁବେଳେ କ'ଣ ଗାଡ଼ି ଯିବା ଆସିବା ହେଉଛି, ତ ଆମେ ସେଇଟାକୁ କହିବା ସେ ରାସ୍ତାଟା ବହୁତ ବିଜି ରୋଡ଼, ବିଜି ରାସ୍ତା ବୋଲି କହିବା। ସେମିତି ଗୋଟେ ଯଦି ସମୁଦ୍ରରେ ସବୁ ଗୋଟେ ସମୁଦ୍ରରେ ଅଛି, ସେ ସମୁଦ୍ରରେ ସବୁବେଳେ ସବୁ ସମୟରେ ଅଧିକରୁ ଅଧିକ କ'ଣ ହୋଇଥାଏ ନା ଜାହାଜ ଯିବା ଆସିବା କରେ, ତ ଆମେ ତାକୁ କହୁ busy sea, most busy sea, ସବୁଠୁ ଅଧିକ ବିଜି ସି, ମେଡିଟେରିଆନ୍ ସି। ଏଇଟା ଜାଣିବ ତୁମେ ଜିକେରେ। ଠିକ୍ ଅଛି। ତ ବିଜି ସି, ବିଜି ରୋଡ଼ ଜାଣିପାରିଲ। When you want, ଯେତେବେଳେ ତୁମେ ଚାହଁ, to cross a busy road, ଯେତେବେଳେ ଗୋଟେ ବ୍ୟସ୍ତ ରହୁଥିବା ସବୁବେଳେ ଗୋଟେ ରାସ୍ତାଟାକୁ ତୁମେ ଅତିକ୍ରମ କରିବାକୁ ଚାହଁ, କ୍ରସ୍ କରିବାକୁ ଚାହଁ, what should you do first? What should you do, କ'ଣ କରିବା ଉଚିତ ତୁମେ ମାନେ? ଫର୍ଷ୍ଟ ମାନେ ପ୍ରଥମେ, ଅର୍ଥାତ୍ ପ୍ରଥମେ ତୁମେ କ'ଣ କରିବା ଉଚିତ? Do you know, ତୁମେ ଜାଣ କି, ଏନି ରୁଲ୍ସ, କୌଣସି ବି ନିୟମ, ଅଫ୍ the road, ରାସ୍ତାର? ତୁମେ ଜାଣ କି କୌଣସି ବି ନିୟମ ରାସ୍ତାର? ଅର୍ଥାତ୍ ତୁମେ ରାସ୍ତାର କେଉଁ ବି ନିୟମ ଜାଣିଛ କି? କ'ଣ କ'ଣ ନିୟମ ଅଛି ତୁମେ ଜାଣିଛ? ତ let's read a poem to know more. ଚାଲ ଏଇ ପାଠଟିକୁ ପଢ଼ିବା ଆମେ ଅଧିକ ଜାଣିବା ପାଇଁ, ଅଧିକ ଶିଖିବା ପାଇଁ। ପିଲାମାନେ, ତମକୁ ମୁଁ କହି ରଖେ, when you want to cross a busy road, ଯେତେବେଳେ ତୁମେ ଗୋଟେ କ'ଣ ନା ବିଜି ରୋଡ଼କୁ ଅତିକ୍ରମ କରିବାକୁ ଚାହଁ, what should you do first? ତମେ କ'ଣ କରିବା ଉଚିତ? ପ୍ରଥମେ କ'ଣ କରିବ ପିଲାମାନେ? ଲେଫ୍ଟକୁ ରାଇଟ୍କୁ ସବୁ ଜିନିଷକୁ ଦେଖିବ ଭଲସେ, ଜାଗ୍ରତର ସହିତ ଚାରିପଟେ ଦେଖିବ, ତାପରେ ତମେ ଆଗକୁ ବଢ଼ିବ। ସବୁ ଜିନିଷ ଏ ତଳେ ଲେଖା ହେଇଛି, ଆମେ ଦେଖିବ, ପଢ଼ିବା ଗୋଟେ ଗୋଟେ କରିକିରି। ଠିକ୍ ଅଛି, ଚାଲ। କ'ଣ କ'ଣ କରିବ, କ'ଣ କ'ଣ ନାହିଁ, ସେ ସବୁ ଜିନିଷ ତମର ପାଠରେ ଆଜି ଦେଇଛି, ଆଜି ତମେ ଶିଖ। ଠିକ୍ ଅଛି। କ'ଣ କ'ଣ ଦେଇଛି ନା ଦେଖ, ହି ୱାକ୍ଡ, ସେ ଚାଲିଲା, ସେ ଚାଲିଲା, up the street. Up the street ମାନେ ରାସ୍ତାରେ। ପିଲାମାନେ ମନେ ରଖ, ଅପ୍ the street ଅର୍ଥାତ୍ ରାସ୍ତାରେ। ଅପ୍ the street ମାନେ ରାସ୍ତାରେ, ଯିବା ରାସ୍ତାରେ, ବୁଝୁଛ ନା ନାଇଁ? He walked up the street. Up the street ମାନେ ଯିବା ରାସ୍ତାରେ, ଲେଖିଦିଅ। ଅପ୍ the street, ଯିବା ରାସ୍ତାରେ। ଅପ୍ the street, ଯିବା ରାସ୍ତାରେ। ଠିକ୍ ଅଛି। ହି ୱାକ୍ଡ, ସେ ଚାଲିଲା ଯିବା ରାସ୍ତାରେ। ଠିକ୍ ଅଛି। ଆଚ୍ଛା, ଫେରିବା ରାସ୍ତାକୁ କ'ଣ କୁହନ୍ତି? Down the street. ଫେରିବା ରାସ୍ତା ମାନେ ଡାଉନ୍ the street. ଠିକ୍ ଅଛି। ଯିବା ରାସ୍ତା ମାନେ ଅପ୍ the street, ଫେରିବା ରାସ୍ତା ମାନେ ଡାଉନ୍ the street. ଦୁଇଟା ଲେଖ।
ତ ହି ୱାକ୍ଡ, ସେ ଚାଲିଲା, ଅପ୍ the street, ଯିବା ରାସ୍ତାରେ, with his head in the air. ପିଲାମାନେ ମନେ ରଖ, head in the air, head in the air ଅର୍ଥ କ'ଣ ମନେ ରଖ। ଏଠି ଦେଇଛି ନା head in the air। Head in the air ଅର୍ଥ ହେଉଛି ପିଲାମାନେ ଯେ ଅନ୍ୟମନସ୍କ ରହିବା। Head in the air, head in the air, ଅନ୍ୟମନସ୍କ ରହିବା, ଠିକ ଅଛି। ତ he walked up the street, ସେ ଯିବା ରାସ୍ତାରେ ଚାଲିଲା, with his head in the air, ତାର ରାସ୍ତା, ସରି, ତାର ଅନ୍ୟମନସ୍କରେ ଚାଲିଲା। His head in the air ଅର୍ଥାତ୍ ତମେ ଯଦି ଗୋଟେ ମୁଣ୍ଡଟାକୁ ଏପଟେ ସେପଟେ ଟେକିକିରି ଚାଲୁଛ ଉପରକୁ, ତ ଅର୍ଥାତ୍ ଏଥିରୁ ଧରା ପଡୁଛି ଯେ ତମେ ଅନ୍ୟମନସ୍କରେ ଚାଲୁଛ। ତ ସିଏ ସେମିତି ଚାଲିଲା, ହେଲା, ତାର ମୁଣ୍ଡଟାକୁ ଉପରକୁ କରିକିରି, ଅର୍ଥାତ୍ ଅନ୍ୟମନସ୍କରେ। ସମସ୍ତେ ଲେଖିଦିଅ ହେଡ୍ ଇନ୍ the air, ଅର୍ଥାତ୍ ଅନ୍ୟମନସ୍କରେ, ଆବସେଣ୍ଟ ମାଇଣ୍ଡ, ଆବସେଣ୍ଟ ମାଇଣ୍ଡ, ଠିକ ଅଛି, ଅନ୍ୟମନସ୍କରେ। ସିଏ ଅନ୍ୟମନସ୍କରେ ଚାଲିଲା। He did not see the car. He did not see, ସେ ଦେଖିଲା ନାହିଁ। He did not take, ସେ ନେଲା ନାହିଁ। He did not look, ସେ ଦେଖିଲା ନାହିଁ। ତ ଠିକ ଅଛି, He did not see, ସେ ଦେଖିଲା ନାହିଁ, ଦ କାର୍, ସେ କାର୍ ଗୁଡ଼ିକୁ। He did not take care. ପିଲାମାନେ, ଟେକ୍ କେୟାର ମାନେ ଜାଗ୍ରତ ନେବା, ଟେକ୍ କେୟାର ମାନେ ସାବଧାନ ରହିବା, ଟେକ୍ କେୟାର ମାନେ ସାବଧାନ ରହିବା। ଲେଖିଦିଅ ଟେକ୍ କେୟାର, ସାବଧାନ ରହିବା, ହେଲା। He did not take care, ସେ ସାବଧାନ ରହିଲା ନାହିଁ, ସେ ସଚେତନ ରହିଲା ନାହିଁ। ଟେକ୍ କେୟାର ମାନେ ସଚେତନ ରହିବା ଆଉ କେୟାରଫୁଲ ରହିବା, ସଚେତନ ରହିବା, ଜାଗ୍ରତ ରହିବା, ସବୁ ଏଇଟା ହେଲା ଟେକ୍ କେୟାର, ସାବଧାନ ରହିବା, ହେଲା। He did not take care, ସେ ସାବଧାନ ରହିଲା ନାହିଁ, ସେ କ'ଣ ସାବଧାନ ରହିଲା ନାହିଁ, ସେ ସଚେତିତ ରହିଲା ନାହିଁ। He did not look left, ସେ ଦେଖିଲା ନାହିଁ। He did not look, ସେ ଦେଖିଲା ନାହିଁ, ଲେଫ୍ଟ, ଲେଫ୍ଟକୁ। He did not look right, ସେ ରାଇଟ୍କୁ ମଧ୍ୟ ଦେଖିଲା ନାହିଁ। ନା ସେ ବାମ ପଟକୁ ଦେଖିଲା, ନା ସେ ଡାହାଣ ପଟକୁ ଦେଖିଲା, ଠିକ ଅଛି। ହି ଷ୍ଟାର୍ଟେଡ୍, ସେ ଆରମ୍ଭ କଲା। ହି ମାନେ କ'ଣ ରେ ପିଲାମାନେ ଏଠି? ସେ। ମୁଁ ତମକୁ କହିବି ଭୁଲିଗଲି। ହି ମାନେ ଏଠି କ'ଣ? ସେ। ସେ ଦେଖିଲା ନାହିଁ କାରକୁ, ସେ ଦେଖିଲା ନାହିଁ ନିଜର, ହି ସେ ନିଜର ଟେକ୍ କେୟାର ନେଲା ନାହିଁ, ସେ ନିଜର ଜାଗ୍ରତ ନେଲା ନାହିଁ, ସେ ନିଜକୁ ସାବଧାନ ରଖିଲା ନାହିଁ। He did not look left, ସେ ଦେଖିଲା ନାହିଁ, ସେ ପିଲାଟି ଦେଖିଲା ନାହିଁ ବାମ ପଟକୁ। He did not look right, ସେ ପିଲାଟି ଡାହାଣ ପଟକୁ ମଧ୍ୟ ଦେଖିଲା ନାହିଁ। He started run, ସେ ଆରମ୍ଭ କଲା ଧାଇଁବାକୁ। ଅର୍ଥାତ୍ କୁଆଡ଼େ ନ ଦେଖିକିରି, ନା କେଉଁ ଗାଡ଼ି ଆଉଛି, ନା ନିଜର କେମିତି ସାବଧାନରେ ମୁଁ ଯିବି ସେଇ ରାସ୍ତାର ଆର ପଟକୁ, ନା ବାମ ପଟେ ଟିକେ ଦେଖିଦେବି, ଡାହାଣ ପଟେ ଟିକେ ଦେଖିଦେବି, କାଳେ କେଉଁ ଗାଡ଼ି ଆସୁଛି କି, କିଏ ହର୍ନ ମାରୁଛି କି, ହଁ, ଆଉ ଗାଡ଼ି ଅଧିକ ଅଧିକ ଗହଳି ଅଛି କି ରାସ୍ତାରେ, ଏସବୁ ଜିନିଷ କିଛି ବି ସିଏ ଦେଖିଲା ନାହିଁ। He did not see the car, he did not take care, he did not look left, he did not look right. କୁଆଡ଼େ ବି ସିଏ ଦେଖିଲାନି। ଖାଲି କ'ଣ କଲା? ହି ଷ୍ଟାର୍ଟେଡ୍, ସେ ଖାଲି ଆରମ୍ଭ କଲା, ଟୁ ରନ୍, ଦୌଡ଼ିବାକୁ। ଆହୁରି ପୁଣି ରାସ୍ତା ଉପରେ ଆହୁରି କ'ଣ କରିବାକୁ ନା ଦୌଡ଼ିବାକୁ ଆରମ୍ଭ କଲା। ଦେନ୍, ତାପରେ କ'ଣ ହେଲା? ଯେତେବେଳେ ସେ ପିଲାଟା ରାସ୍ତାରେ ସେପଟେ ଦୌଡ଼ିବାକୁ ଆରମ୍ଭ କଲା ପିଲାମାନେ, ସେ ଯେତେବେଳେ ସେ ପିଲାଟି ରାସ୍ତାରେ ଦୌଡ଼ିବାକୁ ଆରମ୍ଭ କଲା, ଦେନ୍, ତାପରେ, ହି ହିୟର୍ଡ, ସେ ଶୁଣିଲା। ହି ହିୟର୍ଡ, ସେ ଶୁଣିଲା, his friend, ତାର ସାଙ୍ଗ, ଏ ସାଙ୍ଗଟି, ଠିକ ଅଛି। ଦେନ୍ ହି ହିୟର୍ଡ, ଯେତେବେଳେ ସେ ଧାଇଁ ଗଲା, ବୁଝିପାରୁଛ ନା ନାଇଁ? ହି ଷ୍ଟାର୍ଟେଡ୍ ରନ୍, ଯେତେବେଳେ ସିଏ ଦୌଡ଼ିବାକୁ ଆରମ୍ଭ କଲା ରାସ୍ତା ଉପରେ, ସେଠି ଏଇ ପିଲାଟା, ଠିକ ଦେଖୁଛ ନା, ଏଇ ପିଲାଟା ଯେତେବେଳେ ଦୌଡ଼ିବାକୁ ଆରମ୍ଭ କଲା, ଦେନ୍ ହି ହିୟର୍ଡ, ହିୟର୍ଡ ମାନେ ଶୁଣିଲା, ହିୟର୍ଡ ମାନେ ଶୁଣିଲା। ତାପରେ ସିଏ ଶୁଣିଲା, ଯେତେବେଳେ ଦୌଡ଼ିବାକୁ ଜଷ୍ଟ ଆରମ୍ଭ କରିଛି, ଏମିତି ଧାଇଁ ଧାଇଁ ପଳେଇବ ବୋଲି ଆରମ୍ଭ କରିଛି, ଜଷ୍ଟ ଭାବିଛି, ତାପରେ ସେ କ'ଣ ଶୁଣିଲା ନା his friend cry, ତାର ସାଙ୍ଗ କାନ୍ଦୁଛି, ହେଲା। ତାର ସାଙ୍ଗ କାନ୍ଦୁଅଛି। କ'ଣ କହି କହି କାନ୍ଦୁଅଛି ପିଲାମାନେ? Accident, accident, don't have an accident, accident ହେଇଯିବ, ଆକ୍ସିଡେଣ୍ଟ ହେଇଯିବ, ଦୟାକରି ଧୀରେ ଯା, ଆକ୍ସିଡେଣ୍ଟ ନ କରିକିରି ଭଲସେ ଜାଗ୍ରତରେ ଯା। Don't have an accident, accident ନ ହଉ, don't have an accident, ହେଲା। ତ କ'ଣ ସେ ଚିତ୍କାର କରୁଛି ଏଠି? କ୍ରାଏ ମାନେ ଚିତ୍କାର କରିବା, ଚିତ୍କାର କରିବା ବା କାନ୍ଦିବା, ଚିତ୍କାର କରିବା ବା କାନ୍ଦିବା। ତ ସେ କାନ୍ଦି କାନ୍ଦି କହୁଛି ତାର ସାଙ୍ଗ, ତାର ସାଙ୍ଗ ଅର୍ଥାତ୍ କାର ସାଙ୍ଗ? ଯୋଉ ପିଲାଟା ଧାଇଁ ପଳେଇଲା ତାର ସାଙ୍ଗ ଏଠି ଅଛି। ତ ସିଏ କ'ଣ କରୁଛି ନା କାନ୍ଦି କାନ୍ଦି ତାକୁ କହୁଛି ଆକ୍ସିଡେଣ୍ଟ। ଆରେ ସେ ଯେହେତୁ ଧାଇଁ ପଳେଇଲା ତ ଧାନ ଧାନ ହେଲା, ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଦୁର୍ଘଟଣା ହେଇଯିବ, ଦୁର୍ଘଟଣା ହେଇଯିବ, ଦୁର୍ଘଟଣା ହେଇଯିବ, ଦୁର୍ଘଟଣା ହେଇଯିବ। Don't have an accident, ଦୁର୍ଘଟଣା କରେ ନା, ଦୁର୍ଘଟଣା ନ ହଉ, ଦୁର୍ଘଟଣା ନ ହଉ ବୋଲି ସେ ଚିତ୍କାର କରିକିରି କାନ୍ଦୁଛି ପିଲାଟି। ଠିକ ଅଛି। ତ ସିଏ ପୁଣି ଆଉଥରେ ଦେଖ କହୁଛି, ଦେଖ। ହେଲେ ଏଥିରୁ ଆମେ ବୁଝିଲେ ଯେ ସେମାନେ କ'ଣ ଭୁଲ କରିଥିଲେ, କିନ୍ତୁ କ'ଣ ଠିକ୍ କରିବା ଉଚିତ, କେମିତି ପ୍ରକୃତରେ ଯିବା ଉଚିତ। ରାସ୍ତା କଡ଼େ ଆମେ ଯଦି ଯିବା ତ କେମିତି ଯିବା ଉଚିତ, ରାସ୍ତା ଯଦି ପାରି ହେବାର ଅଛି ଆମକୁ? ଚାଲ ଦେଖ ଆମେ କେମିତି ପାରି ହେବା ଦରକାର। ଷ୍ଟପ୍, ପ୍ରଥମେ ରୁହ, ରୁହ, ଷ୍ଟପ୍ ହେଲା। ଲୁକ୍, ଦେଖ, ଆଣ୍ଡ ଲିସେନ୍, ଏବଂ ଶୁଣ। ପ୍ରଥମେ ଦେଖ ଚାରିପଟେ, ହେଲା। ଲୁକ୍, ଦେଖ ଏବଂ ଚାରିପଟେ ଶୁଣ, ଲିସେନ୍, କାଳେ କିଏ ହର୍ନ ମାରୁଛି କି, କାଳେ କେଉଁ ବସ୍ଟା କି ବାଇକ୍ଟା କି ସାଇକେଲଟା ପାଖକୁ ଆସିଲାଣି ହେରିକି। ଅର୍ଥାତ୍ ଉଭୟ ପଟେ, ଲେଫ୍ଟ ସାଇଡ଼୍, ରାଇଟ୍ ସାଇଡ଼୍, ଉଭୟ ପଟେ ଦେଖିବ, ଶୁଣିବ, କାଳେ କିଏ ବେଲ୍ ହର୍ନ ମାରୁଛି କି, ବୁଝିପାରୁଛ ନା, କେଉଁ ଗାଡ଼ି ଘୋଡ଼ା ଆସୁଛି କି, ସବୁ ଜିନିଷ ଦେଖିବ, ହେଲା। ତାପରେ କ'ଣ କରିବ ନା ଷ୍ଟପ୍, ରୁହ। ଟେକ୍ କେୟାର, ନିଜର ପ୍ରଥମେ ସାବଧାନ ନିଅ, ନିଜର ସବୁବେଳେ ଗୁରୁତ୍ୱପୂର୍ଣ୍ଣ, ମାନେ ଟେକ୍ କେୟାର ମାନେ ଜାଗ୍ରତ ନେବା, ନିଜର ଜାଗ୍ରତ ନିଅ। ଟେକ୍ କେୟାର, ନିଜର ଜାଗ୍ରତ ନିଅ, ଠିକ ଅଛି। ଷ୍ଟେ, ରୁହ, ହ୍ୱେର୍ you ଆର୍, ଯେଉଁଠି ତୁମେ ଅଛ। Stay where you are, ରହିଯାଅ। ଷ୍ଟେ ମାନେ ରହିଯାଅ। ଦେଖୁଛ ନା ପିଲାମାନେ? Stay where you are, ଯେଉଁଠି ତୁମେ ଅଛ, ଯେଉଁଠି ତୁମେ ଅଛ। ଏଇଠି ତାଙ୍କେ ଅଛନ୍ତି ତ ଏଇଠି ହିଁ ରହିଯାଅ, ହେଲା। When a car is there, ଯେତେବେଳେ ଗୋଟେ କାର୍ଟି ସେଠାକୁ ଆସେ ହେରି। Walk, don't run, ଚାଲ, ଦୌଡ଼ ନାହିଁ। ୱାକ୍ ମାନେ ଚାଲ, don't run, ଦୌଡ଼ ନାହିଁ, ହେଲା। When the road is clear, ଯେତେବେଳେ ରାସ୍ତାଟି କ'ଣ ସଫା ଥାଏ। ସଫା ଥାଏ ଅର୍ଥାତ୍ ଟ୍ରାଫିକ୍ ନଥାଏ, ବେଶୀ ଗହଳି ନଥାଏ, ଠିକ୍ ଅଛି। କ୍ଲିଅର ଥାଏ, ରାସ୍ତା ପୁରା କ୍ଲିଅର ଥାଏ, ଅର୍ଥାତ୍ କୌଣସି ବି ଗାଡ଼ି ଘୋଡ଼ା ଯେତେବେଳେ ଯାଉନଥାଏ, ସେତେବେଳେ କ'ଣ କର? ଚାଲ। Don't run, ଦୌଡ଼ ନାହିଁ। ଚାଲ ପିଲାମାନେ, ଆଉ ପୁଣି ଥରେ ଏତିକି ଟିକେ ଦେଖିଦେବା। ସେ କହୁଛି ଷ୍ଟପ୍, ରୁହ, look and listen, look and listen, ଦେଖ ଆଉ ଶୁଣ, ରୁହ, ଦେଖ ଆଉ ଶୁଣ। ଟେକ୍ କେୟାର, ନିଜର ସାବଧାନତା ଅବଲମ୍ବନ କର। ଟେକ୍ କେୟାର, ନିଜର ଜାଗ୍ରତ ନିଅ, ହେଲା। Stay where you are, ରହିଯାଅ ଯେଉଁଠି ତୁମେ ଅଛ। When a car is there, ଯେତେବେଳେ ସେ ଗୋଟେ କାର୍ଟି ସେଠାରେ ଆସେ ହେରି। ତ ପିଲାମାନେ ମନେ ରଖ, ଯେବେ ହେଲେ ଗୋଟେ ରାସ୍ତା ଅତିକ୍ରମ କରିବା ସମୟରେ ତୁମେ ମଝି ରାସ୍ତାରେ ଅଛ, ଏମାନେ ମଝି ରାସ୍ତାରେ ଅଛନ୍ତି, ଯେତେବେଳେ ଗୋଟେ କାର୍ଟେ ପଳେଇ ଆସିଲା, ଯେତେବେଳେ ଗୋଟେ କାର୍ଟେ କ'ଣ ହେଲା ନା ପଳେଇ ଆସୁଛି, ସେ କାର୍ଟେ ପଳେଇ ଆସିଲେ ତମେମାନେ କ'ଣ କରୁଛ? ଏ କାର୍ ଆସିଲା ହେରି, କାର୍ ଆସିଲା ହେରି କହି ଧାଇଁ ଧାଇଁ ପଳଉଛ ନା ପିଲାମାନେ? ତମେମାନେ କ'ଣ କରୁଛ? ଧାଇଁ ପଳଉଛ। ତ ଧାଇଁ ପଳେଇଲେ କ'ଣ ହେଉଛି? ଆଉ ଗୋଟେ ଗାଡ଼ି କୁଆଡ଼ୁ ଆସିକିରି ବାଡ଼େଇ ଦେବ ତମକୁ। ଏ ଗାଡ଼ିଟା ସିନା ତମକୁ ବାଡ଼େଇ ପାରିବନି, ତମେ ଦୌଡ଼ି ପଳେଇଲ, କିନ୍ତୁ ଆଉ ଗୋଟେ ଗାଡ଼ି ତା ପଛପଟେ ଆସୁଥିବ କି କୁଆଡ଼ୁ ଆସୁଥିବ, ତମକୁ କ'ଣ କରିବ? ବାଡ଼େଇ ଦେଇକିରି, ଧକ୍କା କରିଦେଇକିରି ଯିବ, ହିଟ୍ କରିଦେଇକିରି ଯିବ ହେରି, ଅର୍ଥାତ୍ ଧକ୍କା କରିଦେଇକିରି ଯିବ ହେରି। ତେଣୁକରି କ'ଣ କରିବ ନା ଯଦି ତମେ ଯାଉଛ, ରାସ୍ତା ମଝିରେ ଯାଉଛ, ହେଲା, ରହିଯାଅ। ଷ୍ଟେ ହ୍ୱେର୍, ଷ୍ଟେ ମାନେ ରହିଯାଅ, ହ୍ୱେର୍ you ଆର୍, ଯୋଉଠି ତମେ ଅଛ ସେଇଠି ହିଁ। କେତେବେଳେ ନା ଯେତେବେଳେ when a car is there, ଯେତେବେଳେ ଗୋଟେ ଗାଡ଼ିଟେ, ଗୋଟେ ରାସ୍ତା, ମାନେ ଗୋଟେ କାର୍ ହଉ କି ବସ୍ ହଉ କି ଯୋଉଟା ବି ହଉଛି, ଯେତେବେଳେ ସେଠି ଗୋଟେ କାର୍ଟି ଆସେ ହେରି, ବୁଝିପାରୁଛ? ତମେ ମଝି ରାସ୍ତାରେ ଅଛ, କାର୍ଟି ପଳେଇ ଆସିଲା, ନହେଲେ ବସ୍ଟି ପଳେଇ ଆସିଲା ବୋଲେ ତମେ ଦୌଡ଼ି ପଳେଇବନି। ଦୌଡ଼ି ପଳେଇଲେ ମାଡ଼ ହେଇଯିବ। ଯୋଉଠି ସେଠି ଛିଡ଼ା ହେଇଯିବ, ବୁଝିପାରୁଛ? ତାପରେ କ'ଣ କରିବ? ଚାଲି ଚାଲି ଯିବ। ତାପରେ ଚାଲି ଚାଲି ଯିବ। ଯେହେତୁ ତମେ ଚାଲି ଚାଲି ଗଲ, ସିଏ ଟିକେ ଗାଡ଼ିଟା ସ୍ଲୋ କରିବ, ଧୀରେ ଅପେକ୍ଷା କରିବ ତମେ ଯିବାର, ବୁଝିପାରୁଛ? ତମେ ଯିବାର ସିଏ ଅପେକ୍ଷା କରିବ ଆଉ ଧୀରେ ନେବ ସିଏ ଗାଡ଼ି, ସେ କାରଟା ଯୋଉଟା ଆସୁଛି। ଆଉ ତମେ ଯଦି ଦୌଡ଼ି ପଳେଇବ ବୋଲେ କ'ଣ ହବ? ଇଏ ସିନା ତମକୁ ହିଟ୍ କରିବନି, ଆଉ କୋଉ ଗାଡ଼ି ଆସି ହିଟ୍ କରିଦେବ, ଠିକ ଅଛି। ତେଣୁକରି ଏଇଟା ଜିନିଷଟା ମନେ ରଖ। ତେଣୁକରି stay where you are, ରହିଯାଅ ଯେଉଁଠି ତୁମେ ଅଛ। ହ୍ୱେର୍ you ଆର୍, ଯେଉଁଠି ତୁମେ ଅଛ। When a car is there, ଯେତେବେଳେ ସେଇଠି ଗୋଟେ କାର୍ଟି ଆସେ ହେରି। ୱାକ୍, ଚାଲ, don't run, ଦୌଡ଼ ନାହିଁ। When the road is clear, ଯେତେବେଳେ ରାସ୍ତାଟି ଫାଙ୍କା ଅଛି। କ୍ଲିୟର ମାନେ ଫାଙ୍କା ଏଇଠି ହେବ, ହେଲା। ସମସ୍ତେ ଲେଖିଦିଅ ଫାଙ୍କା। ରାସ୍ତାଟି ଯେତେବେଳେ ଫାଙ୍କା ଥାଏ ସେତେବେଳେ ଦୌଡ଼ ନାହିଁ, ଚାଲ। Walk, don't run. Look where you are going, ଦେଖ, you are going ମାନେ ଯାଉଛ ତୁମେମାନେ ଯୁଆଡ଼େ, ହ୍ୱେର୍ you are going, ଯୁଆଡ଼େ ତୁମେ ଯାଉଅଛ। ହ୍ୱେର୍ ମାନେ ଏଠି ପିଲାମାନେ କେଉଁ ଆଡ଼େ ହେବନି। ହଁ, କେଉଁ ଆଡ଼େ ତୁମେ ଯାଉଅଛ। ଦେଖ ତୁମେ କେଉଁ ଆଡ଼େ ଯାଉଅଛ। ଏପଟେ ସେପଟେ ଦେଖିବନି, ଠିକ୍ ଅଛି? ତୁମେ ସିଧା ଦେଖିକିରି ଧୀରେ ଧୀରେ ଯିବ। ପ୍ରଥମେ ଏଇଠୁ ବାହାରିଲା ବେଳକୁ ଏପଟେ ସେପଟେ ଦେଖିବ ଦୁଇ ପଟେ, ଠିକ୍ ଅଛି? ଆଉ ଗଲା ହେରି ପରେ ଜାଗ୍ରତରେ ନା ଆଗକୁ ଦେଖିକିରି ଯାଉଥିବ, ଠିକ୍ ଅଛି? Look where you are going. ତମେ ଦେଖ ଯୁଆଡ଼େ ତୁମେ ଯାଉଅଛ। You are going, ତୁମେ ଯାଉଅଛ। You are going ମାନେ ତୁମେ ଯାଉଅଛ, ହେଲା। You don't want to hear. You don't want, ତୁମେ ଚାହୁଁ ନାହିଁ। You don't want, ତୁମେ ଚାହୁଁ ନାହିଁ। You want, ତୁମେ ଚାହଁ। You want ମାନେ ତୁମେ ଚାହଁ। You don't want, ତୁମେ ଚାହୁଁ ନାହିଁ। ଟୁ here, ଶୁଣିବାକୁ। ତୁମେ ଚାହୁଁ ନାହିଁ ଶୁଣିବାକୁ। You don't want to hear, ତୁମେ ଶୁଣିବାକୁ ଚାହୁଁ ନାହିଁ। ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ, ଦୁର୍ଘଟଣା, ଦୁର୍ଘଟଣା, ଦୁର୍ଘଟଣା ନ ହଉ। ଏ ଦୁର୍ଘଟଣା ହେଇଗଲା, ଦୁର୍ଘଟଣା ହେଇଗଲା, ଭଗବାନ କରନ୍ତୁ ଦୁର୍ଘଟଣା ନ ହଉ, ଏମିତି ବୋଲି କିଏ ପାଟି ନ କରୁ। ଅର୍ଥାତ୍ ତମେ ଯଦି ପିଲାମାନେ ଯଦି ଖାମଖିଆଲିରେ ଯିବ, ଏସବୁ ଜିନିଷ ଯଦି କରିବନି ହେଲେ ନା, ଦେଖିବନି ଦି ପଟକୁ, ହେଲା, ନିଜର ସାବଧାନତା, ନିଜର ଜାଗ୍ରତ ନବନି, ହେଲା, ରହିବନି ଯୋଉଠି ହେଲେ, ମାନେ ଯୋଉଠିକି ଗଲାବେଳୁ ରହିବନି ହେଲେ, ଦୌଡ଼ି ପଳେଇବ ଗୋଟେ କାରଟେ ପଳେଇ ଆସିଲା ବୋଲି, ହେଲା, ଚାଲି ଚାଲି ଯିବନି। ଆଉ କ'ଣ ନା ରାସ୍ତା ଫାଙ୍କା ଅଛି ବୋଲି ଦୌଡ଼ିକି ପଳେଇବ। ସେମିତି ଯଦି କରିବ ବୋଲେ କ'ଣ ହବ? ପାଖରେ ଯିଏ ଥିବ ସେ ପାଟି କରିବ ନା କ'ଣ ପାଟି କରିବ? ଏ ଦୁର୍ଘଟଣା ହେଇଯିବ ରେ, ଦୁର୍ଘଟଣା ହେଇଯିବ, ଦୁର୍ଘଟଣା ନ ହଉ, ଦେଖିକି ଯା, ଦୁର୍ଘଟଣା କରନି, ଦୁର୍ଘଟଣା କରନି। Don't have an accident. ଦୁର୍ଘଟଣା ନ ହଉ ବୋଲି ସେ ପାଟି କରିବ ନା। ତ ତମେ ଏ ଜିନିଷଟାକୁ ଶୁଣିବାକୁ ଚାହୁଁ ନାହିଁ। କେଉଁ ଜିନିଷଟାକୁ ଶୁଣିବାକୁ ଚାହୁଁ ନାହିଁ? ଏ ଯେଉଁ ଦୁର୍ଘଟଣା ହେଇଗଲା, ଦୁର୍ଘଟଣା ହେଇଗଲା ବୋଲି। Accident, accident, don't have an accident. ଦୁର୍ଘଟଣା, ଦୁର୍ଘଟଣା, ଦୁର୍ଘଟଣା ନ ହଉ, ଦୁର୍ଘଟଣା ନ ହଉ, ଏ ଦେଖିକି ଚାଲେ ବୋଲି କିଏ ଯେମିତି ନ ପାଟି କରୁ। ଅର୍ଥାତ୍ ତମେ ସେମିତି ଯଦି ଯିବ ଖାମଖିଆଲି ବୋଲେ ସମସ୍ତେ ପାଟି କରିବେ, କୁଆଡ଼େ ଗୋଟେ ଗାଡ଼ି ପଳେଇ ଆସୁଥିବ ବୋଲି ଲୋକମାନେ ଦେଖିକିରି। ତ ସେ କହୁଛି ସେଇଟା, ଠିକ୍ ଅଛି? Don't have an accident. ତମେ don't want to hear, ତମେ ଶୁଣିବାକୁ କେବେ ଚାହୁଁନାହିଁ ଯେ କିଏ ଗୋଟେ କହୁ ଏମିତି ଯେ ଦୁର୍ଘଟଣା, ଦୁର୍ଘଟଣା ବୋଲିକିରି, ଠିକ୍ ଅଛି? ତ ଆଜି ପିଲାମାନେ ତୁମର ଚାପ୍ଟରଟା ସରିଲା, ଠିକ୍ ଅଛି? ଏଇ ଚାପ୍ଟରଟି ଆଉ ଥରେ ପୁଣି ଆମେ ଆଉ ଗୋଟେ ଚାପ୍ଟରରେ ଦେଖା ହେବା, ବହୁତ ବଢ଼ିଆ ଚାପ୍ଟରରେ ଆଉ ଗୋଟେ, ଯାହାର ନାଁ ହେଉଛି ସେଫ୍ଟି ଫାଷ୍ଟ। ତ ଏତିକିରେ ଆଜି ବିଦାୟ ଦିଅ। ଯଦି କିଛି ଡାଉଟ୍ ଅଛି ଏ ଚାପ୍ଟରର, ତାହେଲେ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବ। ଆଉ ଠିକ୍ ଅଛି, ପୁଣି ଆଉ ଥରେ ପରବର୍ତ୍ତୀ ଭିଡ଼ିଓରେ ଦେଖା ହେବା। See you next time, bye, and keep subscribe and supporting us and like to my channel and video also. Thank you, thank you so much ପିଲାମାନେ।